ରାଜ୍ୟରେ ଆସନ୍ତା 2 ଦିନ ମଧ୍ୟରେ ରାତିର ତାପମାତ୍ରା କମିବ। 2ରୁ 3 ଡିଗ୍ରୀ ତାପମାତ୍ରା କମିବ। ଏହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିସହିତ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ସୋମବାର ଦକ୍ଷିଣ ଉପକୂଳ ଓଡ଼ିଶା ଓ ରାୟଗଡ଼ାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ମଙ୍ଗଳବାରଠାରୁ 8 ତାରିଖ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ। ତେବେ ଗତକାଲି ରାତିର ସବୁଠାରୁ କମ୍ ତାପମାତ୍ରା କୋରାପୁଟରେ 15.4 ଡିଗ୍ରୀ ରହିଥିଲା। ସେହିପରି ଫୁଲବାଣୀରେ 18 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ 19 ଡିଗ୍ରୀ ରହିଥିଲା। ପୁରୀରେ ରାତିର ତାପମାତ୍ରା ସର୍ବାଧିକ 26.8 ଡିଗ୍ରୀ ରହିଥିଲା। ପାରାଦୀପରେ 25.7 ଡିଗ୍ରୀ, ଗୋପାଳପୁରରେ 25.4, ଛତ୍ରପୁରରେ 25.5, ବରଗଡ଼ରେ 25.2 ଓ ଟିଟିଲାଗଡ଼ରେ 25 ଡିଗ୍ରୀ ତାପମାତ୍ରା ରହିଥିଲା। ସେହିପରି ଭୁବନେଶ୍ୱରରେ ରାତିର ତାପମାତ୍ରା 24 ଡିଗ୍ରୀ ଓ କଟକରେ 23 ଡିଗ୍ରୀ ରହିଥିଲା। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।